ନା, ଆମେ ରେକର୍ଡ଼ିଂ ମାନୁ।
ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଯେଉଁ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି, ସେ ଭିତରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ଯେଉଁମାନେ ପ୍ରତିନିଧି ଅଛନ୍ତି, ସେମାନଙ୍କ ସାଙ୍ଗରେ ବାର୍ତ୍ତାଳାପ ମଧ୍ୟ ଅନ୍ୟ ଏଜେଣ୍ଡା ଭିତରୁ ଗୋଟିଏ ଏଜେଣ୍ଡା। ବାର୍ତ୍ତାଳାପଟାକୁ ଆହୁରି ସ୍ପଷ୍ଟ କରିବାକୁ ହେଲେ ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ ଏଥିରେ ଯଦି ଆପଣଙ୍କର କୌଣସି ନିର୍ଦ୍ଦିଷ୍ଟ ପରାମର୍ଶ ମଧ୍ୟ ଥିବ ସରକାର ଠାରୁ ଆଗାମୀ ଦିନରେ କାର୍ଯ୍ୟକାରୀ କରିବା ପାଇଁ, ସେ ପ୍ରସ୍ତାବନା ମଧ୍ୟ ଆପଣମାନେ କରିପାରିବେ, ପରାମର୍ଶ ମଧ୍ୟ ଆପଣମାନେ ଦେଇପାରିବେ। ସାହିତ୍ୟ ଯାହା ରାଜ୍ୟ ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ମାନେ ମଧ୍ୟ ତାର ସାହିତ୍ୟ ପ୍ରସ୍ତୁତ କରିଛନ୍ତି। ସାହିତ୍ୟ କହିଲେ ପ୍ରୋଗ୍ରେସ ରିପୋର୍ଟ। ରାଜସ୍ୱ ବିଭାଗର ମଧ୍ୟ ଗୋଟେ ପ୍ରୋଗ୍ରେସ ରିପୋର୍ଟ 2 ବର୍ଷର ଆପଣମାନଙ୍କ ସାମ୍ନାରେ ଦିଆହେଇଛି। ନିର୍ବାଚନ ପୂର୍ବରୁ ରାଜନୈତିକ ଦଳମାନେ ନିର୍ବାଚନ ଇସ୍ତାହାର ଘୋଷଣା କରିଥାନ୍ତି ଯେ ସେ ଦଳର ସରକାର ଆସିଲେ ସେମାନେ କେଉଁ କେଉଁ କାମ ହାତକୁ ନେବେ, କେଉଁ କେଉଁ ସମସ୍ୟା ସମାଧାନର ଉତ୍ତରଦାୟିତ୍ୱ ନେବେ। ସେ କ୍ରମରେ ଭାରତୀୟ ଜନତା ପାର୍ଟି ମଧ୍ୟ 2024 ମସିହା ନିର୍ବାଚନ ପୂର୍ବରୁ 21 ଗୋଟି ମୌଳିକ ସେବା ପ୍ରଦାନ କରିବା ପାଇଁ, ଲୋକଙ୍କ ଦାବିକୁ ପୂରଣ କରିବା ପାଇଁ ଲୋକଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲା। ସେ ଭିତରୁ ଅଧାରୁ ଅଧିକ 12ଟା ପ୍ରସ୍ତାବ ଆମେ କାର୍ଯ୍ୟକାରୀ କରିସାରିଲୁଣି। ଆଉ ଗୁଡ଼ିଏ ପ୍ରସ୍ତାବ ଆଂଶିକ ଭାବେ କାର୍ଯ୍ୟକାରୀ ହେଇଛି, ଗୁଡ଼ିଏ ପାଇପଲାଇନରେ ଅଛି। କିନ୍ତୁ ଆମର କାର୍ଯ୍ୟକାଳ ଭିତରେ ଆମେ ବଦ୍ଧପରିକର ଏ ସମସ୍ତ ନିର୍ବାଚନର ପ୍ରତିଶ୍ରୁତିକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ। ସେଥିରେ 800 ଟଙ୍କା ଇନପୁଟ ସବସିଡି ବିଷୟ ଯେଉଁଟା ଅଛି ଚାଷୀମାନଙ୍କୁ, ସେଟା ସରକାର ଗଠନ ହେବାର ଗୋଟିଏ ଘଣ୍ଟା ଭିତରେ ଆମେ ସେ ନିଷ୍ପତ୍ତି ନେଇଥିଲୁ। ସୁଭଦ୍ରା ଯୋଜନାରେ 18 ବର୍ଷରୁ ଅଧିକ ଥିବା ମା ଭଉଣୀମାନଙ୍କୁ ବର୍ଷକୁ 50,000 ଟଙ୍କା, 5 ବର୍ଷକୁ 50,000 ଟଙ୍କା ହିସାବରେ ବର୍ଷକୁ 5,000 ଦୁଇଟା ପାଳିରେ, ତାର ଚତୁର୍ଥ ପାଳି ମଧ୍ୟ ସୁଭଦ୍ରା ଯୋଜନାରେ ଆମେ ହିତାଧିକାରୀଙ୍କୁ ପ୍ରଦାନ କରିସାରିଲୁଣି। ସେ କ୍ରମରେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ତିନିଟା ଦ୍ୱାର ବନ୍ଦ ଥିଲା, କେବଳ ଗୋଟିଏ ଦ୍ୱାର ଖୋଲା ଥିଲା ଭକ୍ତମାନଙ୍କ ପାଇଁ। ସରକାର 12 ତାରିଖ ଆମେ ଶପଥ ନେଲୁ, 13 ତାରିଖ ଦିନ ସୂର୍ଯ୍ୟ ଉଦୟ ସମୟରେ ଶ୍ରୀମନ୍ଦିରର ମଧ୍ୟ ଚାରିଟା ଦ୍ୱାର ଏକା ସାଙ୍ଗରେ ଖୋଲିଲା। ଆଜି ଭକ୍ତ ଏବଂ ଭଗବାନଙ୍କ ଭିତରେ ଯେଉଁ ଦୂରତା ଥିଲା, ତାକୁ ଇଏ ସରକାର ସମାପ୍ତ କଲା। ବହୁତ ସମୟରେ ଅର୍ଥ ଅଭାବରୁ ମହାପ୍ରଭୁଙ୍କର ରୀତିକାନ୍ତି ମଧ୍ୟ ପ୍ରଭାବିତ ହେଉଥିଲା ଏବଂ ତାକୁ ସମାଧାନ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଆମେ ଦେଇଥିଲୁ, ସେଥିରେ ପ୍ରଥମ ପର୍ଯ୍ୟାୟରେ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ଶ୍ରୀମନ୍ଦିର ପାଇଁ ରାଜ୍ୟ ସରକାର ଯେଉଁଦିନ ଶପଥ ନେଲେ, ସେଇଦିନ ତାକୁ କାର୍ଯ୍ୟକାରୀ କରେଇଲେ। ରତ୍ନଭଣ୍ଡାର ବିଷୟ ମଧ୍ୟ ଥିଲା। ରତ୍ନଭଣ୍ଡାର କୁ ଆମେ ଖୋଲିବା ଏବଂ ମହାପ୍ରଭୁଙ୍କର ଯାହା ସେଥିରେ ରତ୍ନଭଣ୍ଡାରରେ ଅଛି, ତାକୁ ଇନଭେଣ୍ଟ୍ରି କରିବା, ତାଲିକାଭୁକ୍ତ କରିବା ବର୍ତ୍ତମାନ ଜଣେ ଅବସରପ୍ରାପ୍ତ ଜିଲ୍ଲା ହାଇକୋର୍ଟର ଜଜ୍ଙ୍କ ତତ୍ତ୍ୱାବଧାନରେ CCTV camera ସର୍ଭିଲିଏନ୍ସରେ ଚାଲିଛି। ସେ କ୍ରମରେ ଆମେ ଶିକ୍ଷାର କଥା ବି ଉଲ୍ଲେଖ କରିଥିଲୁ, ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବୁ ବୋଲିକିରି। ସେଥିରେ ଶିକ୍ଷା କ୍ଷେତ୍ରରେ ନିଯୁକ୍ତି, ଶିକ୍ଷକ ନିଯୁକ୍ତି ଏବଂ ଶିକ୍ଷକ କେବଳ ପାରମ୍ପରିକ ଶିକ୍ଷକ ନୁହନ୍ତି କିମ୍ବା ବିଷୟର କେବଳ ଶିକ୍ଷକ ନୁହନ୍ତି, ଆମେ ଶାରୀରିକ ଶିକ୍ଷକ ଠାରୁ ଆରମ୍ଭ କରି ଓଡ଼ିଶା ଭାଷାର ଶିକ୍ଷକମାନଙ୍କୁ ମଧ୍ୟ 24,000 ଶିକ୍ଷକଙ୍କର ନିଯୁକ୍ତି ସରିଲାଣି, ଆଉ ଗୁଡ଼ିଏ 26,000 ସରିଲାଣି, ଆହୁରି ଗୁଡ଼ିଏ ମଧ୍ୟ ପ୍ରକ୍ରିୟା ଭିତରେ ଅଛି। ସେଥିରେ ଡାକ୍ତର ନିଯୁକ୍ତି, ସେଥିରେ RI ନିଯୁକ୍ତି, ସେଥିରେ ଅମିନ ନିଯୁକ୍ତି, ସେଥିରେ ORS ନିଯୁକ୍ତି, ସେଥିରେ OS ନିଯୁକ୍ତି ଏବଂ ଜୁନିୟର ଇଞ୍ଜିନିୟର ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ବିଭାଗର ଯେଉଁ ପଦ ସବୁ ଲମ୍ବା ସମୟ ପର୍ଯ୍ୟନ୍ତ ଖାଲି ପଡ଼ିଥିଲା ଏବଂ ପ୍ରଶାସନକୁ ଲୋକଙ୍କ ପାଖରେ ପହଞ୍ଚିବାରେ ଅସୁବିଧା ହେଉଥିଲା, ସେଥିରେ ଗୁଡ଼ିଏ ପଦ ପୂରଣ ହୋଇସାରିଲାଣି, ଗୁଡ଼ିଏ ପଦ ମଧ୍ୟ ପ୍ରକ୍ରିୟା ଭିତରେ ଅଛି। ଆଗକୁ ଏ ସରକାର ପ୍ରୟାସ କରିବ ଯେତେ ଖାଲି ପଡ଼ିଥିବା ପଦ ସବୁ ପୂରଣ କେମିତି ହେବ। ଶିକ୍ଷା କ୍ଷେତ୍ରରେ ଯେଉଁଟା କହୁଥିଲି, ସେଥିରେ ଗୋଦାବରୀଶ ଆଦର୍ଶ ସ୍କୁଲ ଏହା ଏକ ମହତ୍ୱପୂର୍ଣ୍ଣ ବିଷୟକୁ ହାତକୁ ସରକାର ନେଇଛନ୍ତି। 2250 କୋଟି ଟଙ୍କା ମଞ୍ଜୁର ହେଇଛି। ସେ କ୍ରମରେ ଯୋଡ଼ିଏ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ 118, ଦ୍ୱିତୀୟ ପର୍ଯ୍ୟାୟରେ 204 ର ଭୂମି ପୂଜନ ସମାପ୍ତ ହେଇଗଲାଣି। ତୃତୀୟ, ଚତୁର୍ଥ ମଧ୍ୟ ଆଗାମୀ ଦିନରେ ହେବା ପାଇଁ ଯାଉଛି। ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ କେଜିରୁ ପିଜି ମାଗଣା ଶିକ୍ଷା, ଗୁଣାତ୍ମକ ଶିକ୍ଷା ଏବଂ ଶିକ୍ଷା ଯେମିତି ସମସ୍ତଙ୍କର ପାଖରେ ପହଞ୍ଚିବ, ଶିକ୍ଷକ ନିଯୁକ୍ତି ଠାରୁ ଆରମ୍ଭ କରି ସ୍କଲାରସିପ୍ ପର୍ଯ୍ୟନ୍ତ, ଜନଜାତି ସମ୍ପ୍ରଦାୟ ପାଇଁ ମାଧବ ସିଂ ହାତ ପାଣ୍ଠି ଯୋଜନା ମଧ୍ୟ, ଏଭଳିଆ ଗୁଡ଼ିଏ ଯୋଜନା ସରକାର ହାତକୁ ନେଇଛନ୍ତି। ଓଡ଼ିଶାରେ ଯେଉଁଟା ବିଗତ ସରକାର ଅଟକେଇ ଦେଇଥିଲେ, କରୁନଥିଲେ, ଆୟୁଷ୍ମାନ ଯୋଜନା, ଯେଉଁଥିରେ ପ୍ରକୃତରେ 5 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ସେବା ଜଣେ ନିଃଶୁଳ୍କ ପାଇପାରିବ ଏବଂ ମହିଳାମାନଙ୍କର କ୍ଷେତ୍ର ହେଲେ ରାଜ୍ୟ ସରକାରଙ୍କର ସେଇଟା ଆଉ ଗୋଟେ ବଡ଼ ଭୂମିକା ଯେ 10 ଲକ୍ଷ ପର୍ଯ୍ୟନ୍ତ ହେଇପାରିବ ଏବଂ 80 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ବୟୋବନ୍ଦନା ଯୋଜନା ମଧ୍ୟ ସରକାର କରିଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ବି ଆମେ ପହଞ୍ଚିକରି ଏଥିରେ କାର୍ଯ୍ୟାଳୟ ମାନେ ମଧ୍ୟ ରାଜ୍ୟ ସରକାର କରିଛନ୍ତି। ସେ କ୍ରମରେ ରାଜସ୍ୱ ବିଭାଗକୁ ଯଦି ଆସିବେ ତ ମୋର ବିଭାଗ, ସେଥିରେ ଆମେ 2 କୋଟି 50 ଲକ୍ଷ, ବିଗତ 2 ବର୍ଷ ଭିତରେ 2 କୋଟି 50 ଲକ୍ଷ ଲୋକଙ୍କୁ ରାଜସ୍ୱ ସେବା ପହଞ୍ଚାଇବାରେ ଆମେ ରେକର୍ଡ ସଫଳତା ହାସଲ କରିଛୁ ଏବଂ ସେଥିରେ 36 ଲକ୍ଷ ଯେଉଁଟା କଲମ ଟୁ କରେକ୍ସନ୍, ଯେଉଁମାନଙ୍କର ଅଜା ଏବଂ ଅଜାଙ୍କର ବାପା ନାଁରେ ପ୍ରଜା କଲମରେ ନାଁ ଲେଖା ହେଇଥିଲା, ତାକୁ ସଂଶୋଧନ କରିକିରି ଆମେ ନୂଆ ପିଢ଼ି ଯେଉଁମାନେ ଆଜି ଉତ୍ତରାଧିକାରୀ ସୂତ୍ରରେ ସେ ଜମିର ମାଲିକ, ସେମାନଙ୍କ ନାଁରେ 63 ଲକ୍ଷ କଲମ ଟୁ କରେକ୍ସନ୍ କଲୁଣି। ଯଦି ମିଶେଇ ଦେବେ ତାହେଲେ 3 କୋଟି 20 ଲକ୍ଷ ଲୋକଙ୍କ ପାଖରେ ରାଜସ୍ୱ ସେବା ପହଞ୍ଚାଇବାରେ ଆମେ ସଫଳତା ଅର୍ଜନ କରିଛୁ। ପୁରୁଣା ରାଜସ୍ୱ ଆଇନକୁ ସଂଶୋଧନ କରିକରି ସମୟ ଉପଯୋଗୀ କରିବା, 2 ଲକ୍ଷରୁ ଅଧିକ, 2,37,000 ରାଜସ୍ୱ ମକଦ୍ଦମା ଯେଉଁଟା ମେମ୍ବର ବୋର୍ଡ ଅଫ୍ ରେଭିନ୍ୟୁ ପାଖରେ ପଡ଼ିକି ରହିଥିଲା ବର୍ଷ ବର୍ଷ ଧରିକିରି, ତାକୁ କ୍ଷମତାର ବିକେନ୍ଦ୍ରୀକରଣ, ଦାୟିତ୍ୱର ବିକେନ୍ଦ୍ରୀକରଣ କରିକି ତାକୁ ସମାହିତ କରିବା ଏବଂ ବସୁନ୍ଧରା ଯୋଜନାରେ ଲୋକଙ୍କ ପାଖରେ, ଗରିବ ଲୋକଙ୍କ ପାଖରେ ବସୁନ୍ଧରା ଯୋଜନାରେ ଜମି ପଠାଇବା, ଏଚଏଲଓ ଯେଉଁମାନେ ବିସ୍ଥାପିତ ହୀରାକୁଦ ବନ୍ଧ ତାଙ୍କ ପାଖରେ ପହଞ୍ଚେଇବା, ଜଳ ଜଙ୍ଗଲ ଜମିନର ଅଧିକାରରେ ମଧ୍ୟ ଲୋକଙ୍କ ପାଖରେ ତାଙ୍କର ଅଧିକାର ପହଞ୍ଚେଇବା ଏବଂ ଶିକ୍ଷାନୁଷ୍ଠାନମାନଙ୍କୁ ମଧ୍ୟ 26,000 ଶିକ୍ଷାନୁଷ୍ଠାନକୁ ଜମି ପଟ୍ଟା ପ୍ରଦାନ କରିବା, ଏସବୁ ବିଷୟରେ ବିଭିନ୍ନ ବିଭାଗ। ଏବେ ଆଉ ଗୋଟେ ବିଭାଗ ଯେଉଁଟା ମନ୍ତ୍ରୀ ନିଜେ ଆଜି ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ତାଙ୍କ ବାବଦରେ ମଧ୍ୟ ପଦେ ମୁଁ କହିବା ପାଇଁ ଚାହେଁ। ବିଭିନ୍ନ ଯୋଗାଣ ଏବଂ ଅନ୍ୟ ଦାୟିତ୍ୱ ଥିବା ବିଭାଗର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କରିବା ସାଙ୍ଗରେ ସାଙ୍ଗରେ ଏବେ ମୁଁ ପ୍ରଭାବିତ ହେଲି ଗୋଟେ ଯେ ଯେଉଁ ଲୋକଟା ଏଇ ଯେଉଁ ଚାଉଳ ପାଉଛି ବିଭିନ୍ନ ଯୋଜନାରେ ଏବଂ ଚାଉଳ ଆଣିବା ପାଇଁ ଯେତେବେଳେ ସେ ଦୋକାନୀ ପାଖରେ ପହଞ୍ଚୁଛି, ତାର ଗୋଟେ ଦିନର ମଜୁରୀ ମଧ୍ୟ ନଷ୍ଟ ହେଇଯାଉଛି। ନୂଆ ଜିନିଷ ଆରମ୍ଭ କରିଛନ୍ତି ସାରା ଭାରତବର୍ଷରେ ତିନିଟା ଶସ୍ୟ ଏଟିଏମ୍। ସାରା ଭାରତବର୍ଷରେ ଆରମ୍ଭ ହେଲା ତିନିଟା ଶସ୍ୟ ଏଟିଏମ୍ରୁ, ଯେଉଁଥିରେ ୱାର୍ଲଡ ବ୍ୟାଙ୍କର ମଧ୍ୟ ଏଥିରେ ସହାୟତା ଅଛି ଏବଂ ଭୂମିକା ଅଛି। ଯେଉଁ ତିନିଟା ହେଲା, ସେ ଭିତରୁ ଗୋଟିଏ ଭୁବନେଶ୍ୱରରେ ଏବଂ ଗୋଟିଏ ଝାରସୁଗୁଡ଼ାରେ ଏଟିଏମ୍ ମାନ୍ୟବର ମନ୍ତ୍ରୀ ଯୋଗାଣ ବିଭାଗର କରେଇଲୁ ଏବଂ ଆକୁ ସବୁ ଜାଗାରେ ଏଭଳିଆ କରିବାର ଆମର ଲକ୍ଷ୍ୟ ରଖିଛୁ, ଯେମିତି ଲୋକ 24 ଘଣ୍ଟା ଭିତରେ ଯେତେବେଳେ ଫ୍ରି ହେବ ସେତେବେଳେ ଯାଇକରି ତାର ଆବଶ୍ୟକ ଚାଉଳ ଏଟିଏମ୍ରୁ ବାହାର କରି ଆଣିବ। ତାକୁ ଆଉ ଗୋଟିଏ ଦିନର ମଜୁରୀ ନଷ୍ଟ କରିକି ଯିବା ଏବଂ ଦୋକାନ ବନ୍ଦ ଥିଲେ ଗୋଟିଏ ଦିନ ନଷ୍ଟ କରି ପୁଣି ଫେରି ଆସିବ, ତାକୁ ପଡ଼ିବ ନାହିଁ। ଏ କ୍ରମରେ ମୁଁ ଆଉ ତାକୁ ଆଉ ଲମ୍ବା କରିବା ପାଇଁ ଚାହୁଁନି। ପୁରା ରାଜ୍ୟ ସରକାର ଏବଂ ରାଜସ୍ୱ ବିଭାଗ ଉଭୟଙ୍କର ପ୍ରୋଗ୍ରେସ୍ ରିପୋର୍ଟ ଆମେ ଦେଇଛୁ ଏବଂ ଗଣମାଧ୍ୟମର ଯେଉଁମାନେ ପ୍ରତିନିଧି ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ନିବେଦନ କରିବୁ, ଯଦି ତାଙ୍କର କିଛି ମାନ୍ୟବର ମନ୍ତ୍ରୀ ଟିକେ ତାକୁ ବକ୍ତବ୍ୟକୁ ସପ୍ଲିମେଣ୍ଟ କଲା ପରେ ଯଦି ଆପଣମାନେ କିଛି ପରାମର୍ଶ ଦେବେ, କିଛି ଆମ ପାଖରେ ଉଲ୍ଲେଖ କରିବେ, ତାକୁ ମଧ୍ୟ ଲିପିବଦ୍ଧ କରିକି ଆମେ ନେଇକରି ଯିବୁ ଏବଂ ଆଗାମୀ ଦିନରେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବୁ। କୃଷ୍ଣ ଭାଇ, କୃଷ୍ଣ ପାତ୍ର, ମାନ୍ୟବର ମନ୍ତ୍ରୀ।
ମାନ୍ୟବର ରାଜ୍ୟ ସରକାରର ବରିଷ୍ଠ ମନ୍ତ୍ରୀ, ରାଜସ୍ୱ ତଥା ବିପର୍ଯ୍ୟୟ ପରିଚାଳନା ଦାୟିତ୍ୱରେ ଅଛନ୍ତି ଏବଂ ଜଣେ ବରିଷ୍ଠ ଦକ୍ଷ ମନ୍ତ୍ରୀ, ତାଙ୍କ ବିଭାଗର ଗୋଟେ ଦୁଇଟା କଥା କହିକି ତାପରେ ମୁଁ ଅନ୍ୟ ଆଡ଼େ ଯିବି। ତାଙ୍କ ବିଭାଗରେ ବହୁତ ବଡ଼ କାମ ଉପଲବ୍ଧି ହେଉଛି ପ୍ରତ୍ୟେକ ତହସିଲରେ ରେଜିଷ୍ଟ୍ରେସନର ବ୍ୟବସ୍ଥା, ତହସିଲ ଅଫିସରେ ରେଜିଷ୍ଟ୍ରେସନ ବ୍ୟବସ୍ଥା। ଆଗ କେବଳ ରେଜିଷ୍ଟ୍ରେସନ ଅଫିସକୁ ଯାଇକି ରେଜିଷ୍ଟ୍ରେସନ କରୁଥିଲେ, ଜିଲ୍ଲା ହେଡ଼କ୍ୱାର୍ଟରରେ, ସବ୍ ରେଜିଷ୍ଟ୍ରି ଅଫିସକୁ। କିନ୍ତୁ ଏଥରକ ଆଉ ମାନ୍ୟବର ମନ୍ତ୍ରୀ ଏମିତି କଲେ ଯେ କେବଳ ତହସିଲ ଅଫିସରେ ମଧ୍ୟ ରେଜିଷ୍ଟ୍ରେସନ ହେଇପାରିବ। ଆଉ ଦୀର୍ଘ 24 ବର୍ଷ କାଳ ଯେତିକି ରାଜସ୍ୱ ଗ୍ରାମ ହେଇଥିଲା, ମାନେ ସେତିକି ଏଇ 2 ବର୍ଷ ଭିତରେ ସେ କରିଛନ୍ତି। 24 ବର୍ଷ ଭିତରେ ଯେତିକି ରାଜସ୍ୱ ଗ୍ରାମ ପୂର୍ବ ସରକାର କରିଥିଲେ, ଇଏ 2 ବର୍ଷ ଭିତରେ ସେତିକି, ତାଠୁ ଅଧିକ ରାଜସ୍ୱ ଗ୍ରାମ କରିବାକୁ ସକ୍ଷମ ହେଇଛନ୍ତି। ଏବଂ ତାଙ୍କର ଗୋଟିଏ କଥା ମୋତେ ଭଲ ଲାଗିଲା, ଦୁର୍ନୀତି ପ୍ରତି ଜିରୋ ଟଲେରାନ୍ସ। ରାତି 11ଟା ବେଳକୁ ଯଦି ଗୋଟେ ଫୋନ୍ ପାଉଛନ୍ତି, ରାତି 4ଟା ଭିତରେ ଆକ୍ସନ୍ ହେଇଯାଉଛି। ଇଏ ହେଉଛି ଆମ ସରକାର ପ୍ରକୃତରେ ସଫଳତା। ହେଲେ ଆମେ 2 ବର୍ଷ ଭିତରେ ଯେଉଁ ସଫଳତା ପ୍ରକୃତରେ ଆଣିଛୁ, ସେଗୁଡ଼ା ଉପରେ ଡାଟା ଆପଣଙ୍କୁ ସମସ୍ତଙ୍କୁ ଦେଇ ଦିଆଯାଉଛି। ମୁଁ ତା ଉପରେ ଡିଟେଲ୍ ଯିବି ନାହିଁ। କେତେଟା ଗୁରୁତ୍ୱପୂର୍ଣ୍ଣ କଥା ନିଶ୍ଚିତ ଭାବରେ କହିବି। ଯେମିତି ଆମେ ଏଇ ଭିତରେ ଆମର ଯେତେ ପ୍ରତିଶ୍ରୁତି ଦେଇଥିଲୁ, ସେ ପ୍ରତିଶ୍ରୁତି ଗୁଡ଼ିକୁ ଆମେ ପାଳନ କରିଛୁ। ଯେମିତି ହେଲା ଆପଣଙ୍କର ଆମେ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଧାନ ରେଟ୍ 3100 ଟଙ୍କା କରିବୁ। ତାକୁ ଯେମିତି ଆସିଲୁ, ଆମ ସରକାର ଆସିଲା, ପ୍ରଥମ କ୍ୟାବିନେଟରେ ତାକୁ ପାସ୍ କଲୁ ଯେ କୁଇଣ୍ଟାଲ ପିଛା ଆମେ 3100 ଟଙ୍କା ଧାନ ରେଟ୍ ଦେବୁ। ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ଡିସିସନ୍। ୟା ଦ୍ୱାରା ଚାଷୀଙ୍କର ଯେଉଁ ଧାନ ପ୍ରଡକ୍ସନ୍ ଆଉ ଗୋଟେ ପ୍ରକାର ଜମ୍ପ କଲା। ଆମେ ସମୁଦାୟ 96.24 ମେଟ୍ରିକ୍ ଟନ୍ ଧାନ ଆମେ କିଣିଲୁ। କେତେ ନା 25-26ରେ ଆମେ ଏଇ ଯେଉଁ 24-25ରେ ଆମେ କିଣିଲୁ ଏବଂ 24ରୁ 48 ଘଣ୍ଟା ଭିତରେ ଆମେ ପେମେଣ୍ଟଟା କୃଷକମାନଙ୍କ ଖାତାକୁ ଦେଲୁ। ଏବଂ କେତେ ଦେଲୁ ନା 28,729 କୋଟି ଟଙ୍କା ଆମେ ଦେଲୁ। ସେଟା ପୂର୍ବ ବର୍ଷ ତୁଳନାରେ 85% ଅଧିକ। ପୂର୍ବ ବର୍ଷ ସରକାର ଦ୍ୱାରା ଦୀର୍ଘ ଦିନ ଧରି ବନ୍ଦ ରଖାଯାଇଥିବା ନୂତନ ରାସନ କାର୍ଡ଼, ସେଗୁଡ଼ା 4-5 ବର୍ଷ ହେଲା ବନ୍ଦ ଥିଲା। ଆମର ସରକାର ଆସିଲା ବେଳକୁ 14 ଲକ୍ଷ ଲୋକ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିକି ଅପେକ୍ଷା କରିଥିଲେ। ଆମେ ତୁରନ୍ତ ପୋର୍ଟାଲ ଖୋଲିଲୁ, ଅନଲାଇନରେ ଲୋକମାନେ ଆହୁରି ଆପ୍ଲାଏ କଲେ ଏବଂ ଆମେ 10 ଲକ୍ଷ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ଼ ଦେଲୁ। ଆଉ ବଡ଼ ଜିନିଷ ହେଲା eKYC ଲାଗୁ କଲୁ। eKYCରେ ଆମେ ଦେଖିଲୁ ଯେ 8 ଲକ୍ଷ ଲୋକ ମୃତ ହେଇଯାଇଥିଲେ, ସ୍ୱର୍ଗବାସ ହେଇଯାଇଥିଲା, କିନ୍ତୁ ତାଙ୍କ ନାଁରେ ଚାଉଳ ଯାଉଥିଲା। ତାକୁ ଆମେ କାଟିଲୁ, ସେଇ ଜାଗାରେ ଆମେ ନୂଆ ଗରିବ ଲୋକମାନଙ୍କୁ ଦେଲୁ। ଏବଂ 1,25,000 ଲୋକ ଯିଏ ଭଲ ଚାକିରି କରୁଥିଲେ, ଭଲ ଇନକମ୍, ସେମାନେ ମଧ୍ୟ ନେଉଥିଲେ, ତାଙ୍କୁ ଅପିଲ କଲୁ, ସେମାନେ ଛାଡ଼ିଦେଲେ। ତାକୁ ମଧ୍ୟ ଗରିବ ଲୋକମାନଙ୍କୁ ଆମେ ବାଣ୍ଟିଲୁ। ତେଣୁ ଏଇଭଳି ଭାବରେ ଆମେ ତାକୁ ଶୁଦ୍ଧତା ଆଣିଲୁ ସେ ଡିପାର୍ଟମେଣ୍ଟ। ଆଉ ବଡ଼ ଜିନିଷ ହେଲା ଅନ୍ନପୂର୍ଣ୍ଣା ଯୋଜନା। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଲାଗୁ କରିକି ମୁଖ୍ୟମନ୍ତ୍ରୀ ଗରିବ ଲୋକମାନଙ୍କ ମୁଖରେ ଅନ୍ନ ଦେଇଛନ୍ତି ଏବଂ ଆଉ ଜଣେ କେହି ଲୋକ ଉପବାସରେ ରହିବେ ନାହିଁ। ଭୋକ ମୁକ୍ତ, ଭୟ ମୁକ୍ତ ଆଉ ଭ୍ରଷ୍ଟାଚାର ମୁକ୍ତ। ଭୋକ, ଭୟ, ଭ୍ରଷ୍ଟାଚାର, ଏ ତିନିଟା ମୁକ୍ତ ରାଜ୍ୟ ଆମେ ନିର୍ମାଣ କରିବା ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚେଷ୍ଟା କରିଛନ୍ତି। ତେଣୁ ଏବେ ଆଉ 5 କେଜି ମୁକ୍ତ ଚାଉଳ ମିଳିବ ନାହିଁ, ସମସ୍ତଙ୍କୁ ମୁଣ୍ଡ ପିଛା 10 କେଜି ଲେଖେ ଚାଉଳ ମିଳିବ। ତେଣୁ ଯେଉଁମାନେ ଅତ୍ୟନ୍ତ ଗରିବ, ସେମାନଙ୍କ ପାଇଁ ନିହାତି ଜରୁରୀ ଥିଲା ଏଇଟା। ଲୋକମାନେ ଗାଁ ଗହଳିରେ ବି କହୁଥିଲେ ଯେ ଆଜ୍ଞା, 5 କେଜି ପାଉନାହିଁ, ଆଉ କିଛି ବ୍ୟବସ୍ଥା କରାଯାଉ। ତାଙ୍କ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିଛନ୍ତି। ଏହାଦ୍ୱାରା ରାଜ୍ୟକୋଷରୁ 8,813 କୋଟି ଟଙ୍କା ଆମ ରାଜକୋଷ ଉପରେ ପ୍ରେସର ପଡ଼ିବ। ଫିର୍ ବି ଆମର କ୍ୟାବିନେଟ୍ ତାକୁ ସମସ୍ତଙ୍କୁ ମିଶିକିରି ଆପ୍ରୁଭ୍ କଲେ। ଆଉ ଦ୍ୱିତୀୟ କଥା ହେଲା, ମାନ୍ୟବର ରାଜସ୍ୱ ମନ୍ତ୍ରୀ କହିସାରିଲେଣି, ଆମେ ଚାଉଳ ATM ପ୍ରତିଷ୍ଠା ତିନିଟା ସମୁଦାୟ ସାରା ଭାରତ ବର୍ଷରେ ହେଇଛି, ଏଥିରୁ ଦୁଇଟା ଆମ ରାଜ୍ୟରେ ହେଇଛି। ଝାରସୁଗୁଡ଼ାରେ ଗୋଟେ ଏବେ ହେଲା, ସମ୍ବଲପୁରରେ ମଧ୍ୟ ହେବ। ଏବଂ ମୁଁ ଶୁଣୁଛି ମାନ୍ୟବର ମନ୍ତ୍ରୀ କହିଲେଣି ଯେ ଝାରସୁଗୁଡ଼ାର ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ସେଟଅପ୍ କରିବେ। ଇଏ ବହୁତ ବଡ଼ ଆଉ ଖୁସିର ଖବର। ତେଣୁ ଆମେ ଆଉ ଡିଲରମାନଙ୍କ ପାଖରେ ଯାଇକି ନିର୍ଯାତିତ ହେବା ନାହିଁ କି ଲାଇନ୍ ଲଗେଇକି ଅପେକ୍ଷା କରିବା ନାହିଁ। ସିଧା ମେସିନ୍ ପାଖକୁ ଯିବା, ନିଜ ଆଉ ଯେଉଁ କାର୍ଡ଼ ଥିଲା, ଯେଉଁ ଇଏ କାର୍ଡ଼, ରାସନ କାର୍ଡ଼, ରାସନ କାର୍ଡ଼ର ଗୋଟେ ନମ୍ବର ଅଛି, ସେ ନମ୍ବରକୁ ଏଠି ଟିପିବାକୁ ପଡ଼ିବ। ନମ୍ବରକୁ ଟିପିଲେ ତାପରେ ମେସିନ୍ ପଚାରିବ କେତେ କେଜି ଦରକାର, ତମେ ସେତିକି କେଜି, 10 କେଜି, 20 କେଜି, 30 କେଜି ଯାହା ଥିବ ଆପଣ ମାରିଦେଲେ, ଟିପିଦେଲେ ତା ମନକୁ ସେତିକି ଆମାଉଣ୍ଟର ଚାଉଳ ଆସିବ। ଇଏ ବହୁତ ବଡ଼ ଉପଲବ୍ଧି, ଟେକ୍ନୋଲୋଜିର ଉପଲବ୍ଧି। ଆଉ ମହିଳା ସଶକ୍ତିକରଣ ବାବଦରେ ସାର୍।
ଆଉ ଗୋଟେ ବି ଯୋଡ଼ି ଦେଉଛି। ଯଦି କେହି ଚାହିଁବେ ଅଧା ଚାଉଳ ଅଧା ଗହମ ନେବା ପାଇଁ, ଏ ମାଧ୍ୟମରେ ଅଧା ଚାଉଳ ଅଧା ଗହମ ବି ନେଇପାରିବେ।
ସିଏ ମଧ୍ୟ ହେଇପାରିବ।
ଏବଂ ମୋ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା ଯେ ମିଲେଟ୍ ମଧ୍ୟ ସେଥିରେ ଯୋଡ଼ି ହେଇଛି।
ହଁ, ମିଲେଟ୍ ବି ଯୋଡ଼ି
ଆବଶ୍ୟକ ପଡ଼ିଲେ ମିଲେଟ୍ ଯଦି ନେବା ପାଇଁ ଚାହିଁବେ, ମିଲେଟ୍ ମଧ୍ୟ ନେଇପାରିବେ।
ଆଜ୍ଞା, ମାନ୍ୟବର ମନ୍ତ୍ରୀ ଆଉ ସେ କଥା କହିଲେ ଯେ ଟେକ୍ନିକାଲ ଲାଇନରେ ଏମିତି ଆଗେଇ ଗଲାଣି, ତାର ସବୁ ଚାମ୍ବର ଅଲଗା ଅଲଗା ଅଛି। ଗୋଟେ ଚାମ୍ବରରେ ଗହମ ଥିବ, ଗୋଟେ ଚାମ୍ବରରେ ଚାଉଳ ଥିବ, ଆଉ ଗୋଟେ ଚାମ୍ବରରେ ବି ମିଲେଟ୍ ଥିବ। ତେଣୁ ଯାହା ଚାହିଁବେ ଏମାନେ ନେଇପାରିବେ, ଏଥିରେ କିଛି ଅସୁବିଧା ନାହିଁ। ରାଜ୍ୟର ସମସ୍ତ 314ଟି ବ୍ଲକରେ ଷ୍ଟାଡିୟମ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆବାସ ସହରୀ ଯୋଜନା ଅଧୀନରେ 1,43,370ଟି ଘର ସମ୍ପୂର୍ଣ୍ଣ ହେଇସାରିଲାଣି। ଏ ଭିତରେ PM ସୂର୍ଯ୍ୟ ଘର ପାଇଁ ମଧ୍ୟ ଆମ ମାନେ ଏଇ ମାସ ସୁଦ୍ଧା ଶେଷ ସୁଦ୍ଧା 1,12,637ଟି ଆଉ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ସୂକ୍ଷ୍ମ ଉଦ୍ୟୋଗକୁ ମଧ୍ୟ ପ୍ରୋତ୍ସାହନ ପାଇଁ 5575 ଆଦିବାସୀ ଯୁବକଙ୍କୁ ପ୍ରତ୍ୟେକକୁ 1 ଲକ୍ଷ ଟଙ୍କା ଲେଖେ ପ୍ରଦାନ କରାଯାଇଛି ଅଲରେଡ଼ି। ଅଭିଯୋଗ ଶୁଣାଣି ମାଧ୍ୟମରେ 14,661ଟି ଅଭିଯୋଗ ଗ୍ରହଣ ମଧ୍ୟ କରାଯାଇଛି। ତା ଭିତରୁ 13,897 ଅଭିଯୋଗ ଶୁଣାଣି ହେଇଛି। ଏଠି ମଧ୍ୟ କହି ରଖିପାରେ ଯେ ଆଗରୁ କେହି ଅଭିଯୋଗ ଶୁଣୁନଥିଲେ। ଜଣିଏ ଆଉ ଅଫିସର ହେଲିକପ୍ଟରରେ ବୁଲି ବୁଲିକା ଆଉ ତାର ଅଭିଯୋଗ ପତ୍ର ଲୋକମାନଙ୍କଠୁ ନେଉଥିଲା। କିନ୍ତୁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମନ୍ତ୍ରୀମାନଙ୍କ ସହିତ ବସି ରାଜ୍ୟର କୋଣ ଅନୁକୋଣରୁ ଆସୁଥିବା ଲୋକଙ୍କର ଦୁଃଖ ଶୁଣୁଛନ୍ତି ଏବଂ ତାଙ୍କ ଅଭିଯୋଗ ମଧ୍ୟ ଆଉ କାର୍ଯ୍ୟକାରୀ ହେଉଛି, ଫ୍ରୁଟଫୁଲ୍ ହେଉଛି। ତେଣୁ ଏ 14,651 ଜଣ ଯାଇଥିଲେ, ତା ଭିତରୁ 13,897 ଲୋକଙ୍କର କାମ ଅଲରେଡ଼ି ହେଇଯାଇଛି। ଏକ ପେଡ଼ ମା କେ ନାମ ଯେଉଁ ଥିଲା, ପ୍ରଧାନମନ୍ତ୍ରୀ ମୋଦି କହିଲେ ସମସ୍ତେ ମାଙ୍କ ନାଁରେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ। ସେଥିରେ 14.84 କୋଟି ମଧ୍ୟ ଗଛ ଲାଗିଛି ଏକ ପେଡ଼ ମା କେ ନାମ। ଜାତୀୟ ଏବଂ ବିଶ୍ୱ ବାମପନ୍ଥୀ ଉଗ୍ରବାଦୀ ସଂଗଠନ ଯେଉଁ ଥିଲା, ଆଉ ସେଟା ଧୀରେ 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 ଆମେ ସମାପ୍ତ ଆଡ଼କୁ ନେଲୁ। ଆମେ ଦେଖିବାକୁ ପାଉଛୁ ଯେ ବର୍ତ୍ତମାନ ନାକ୍ସଲ ମୁକ୍ତ ପୁରା ହେଇଯାଇଛି। ଓଡ଼ିଶାରେ ନାକ୍ସଲ ଆଉ ନାହିଁ କହିଲେ ଚଳେ। ଓଡ଼ିଶା ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ହେବା ପାଇଁ ମଧ୍ୟ ଆଉ ବ୍ୟବସ୍ଥା କରାଯାଉଛି। ଯେମିତି ଏଠି ମଧ୍ୟ ସମ୍ବଲପୁରକୁ ଆଉ ବିଶ୍ୱସ୍ତରୀୟ ଆଉ ପର୍ଯ୍ୟଟନ କେନ୍ଦ୍ର କରାଯିବ। ବିଶେଷ କରି ଆପଣଙ୍କର ସେ ଯେଉଁ ହୀରାକୁଦ ଡ୍ୟାମ୍ ଉପରେ ଆଉ ତାର ବ୍ୟବସ୍ଥା କରାଯାଉଛି, ତାର ଡିଜାଇନ୍ ତିଆରି କରାଯାଇଛି, ସେ କାମ ଏବେ ଆରମ୍ଭ ହୋଇଯାଉଛି ଏବଂ ତା ପାଇଁ ମଧ୍ୟ ଅର୍ଥର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରେ 213 ଏକର ପରିମିତ ଅଞ୍ଚଳରେ ESDM ଏବଂ ସେମି କଣ୍ଡକ୍ଟର ପାର୍କ ମଧ୍ୟ ନିର୍ମାଣ କରିବାର ପରିକଳ୍ପନା କରାଯାଇଛି। ଏବଂ ଆମେ ଜାଣିବା ଦରକାର ଯେ ଉତ୍କର୍ଷ ଓଡ଼ିଶା ନାଁରେ ଏକ କାର୍ଯ୍ୟକ୍ରମ କରାଯାଇଥିଲା। ଆମର ଦେଶ ଏବଂ ବିଦେଶରୁ ବିଭିନ୍ନ କମ୍ପାନୀମାନେ, ଯେଉଁମାନେ ନିବେଶକ ଓଡ଼ିଶାକୁ ଆସିଥିଲେ ଏବଂ 20 ଲକ୍ଷ କୋଟି ଟଙ୍କାର ଆଉ ସେମାନେ ମାନେ ବ୍ୟବସ୍ଥା ହେଇଥିଲା, କଥାବାର୍ତ୍ତା ହେଇଥିଲା ନିବେଶ କରିବେ ବୋଲି। ସେଥି ଭିତରୁ 17 ଲକ୍ଷ କୋଟି ଟଙ୍କାର ଏଇ ଯେଉଁ ସାଇନ୍ ହେଇଯାଇଛି ଏବଂ ତାର ଧୀରେ ଧୀରେ ଗ୍ରାଉଣ୍ଡ ବ୍ରେକିଂ ମଧ୍ୟ ହେବା ଆରମ୍ଭ ହୋଇଛି। ତେଣୁ ପ୍ରତ୍ୟେକ ଜିଲ୍ଲାରେ ଶିଳ୍ପ ନିଶ୍ଚିତ ଭାବରେ ହେବ ଏବଂ ବିଶେଷ କରି ସମ୍ବଲପୁରରେ ମଧ୍ୟ ଅନେକ କାର୍ଯ୍ୟ ଆମେ ହାତକୁ ନେଇଛୁ। ଯେମିତି ଏଠି ସମ୍ବଲପୁର ଜିଲ୍ଲାରେ ମତ୍ସ୍ୟ ପାଳନ, ମତ୍ସ୍ୟ ଉତ୍ପାଦନ 20% ବୃଦ୍ଧି ପାଇଛି। 53,397 ମେଟ୍ରିକ୍ ଟନ୍ ଆଉ ମାଛ ଉତ୍ପାଦନ ହେଇଛି, ଯେଉଁଟା ଏକ ଇତିହାସ ସୃଷ୍ଟି କରିଛି। ମା ସମଲେଶ୍ୱରୀଙ୍କ ପୀଠକୁ ବିକାଶ କରିବା ପାଇଁ 83.75 କୋଟି ଟଙ୍କା ଆଉ ଆସିଛି। ଆକୁ ଆହୁରି ଅତ୍ୟାଧୁନିକ କରାଯିବ। ମ୍ୟୁଜିକାଲ ଫାଉଣ୍ଡେସନ ଏବଂ ଅତ୍ୟାଧୁନିକ ସାଉଣ୍ଡ ସିଷ୍ଟମ ସେଠି କରାଯିବ, ତେଣୁ ତାକୁ ମଧ୍ୟ ଆହୁରି ବଢ଼ାଯିବ। ସେହିପରି ହୀରାକୁଦ ଜଳଭଣ୍ଡାର ପରିପାର୍ଶ୍ୱ ଉନ୍ନତି ପାଇଁ 22.9 କୋଟି ଟଙ୍କା ଅଗ୍ରିମ ଆସିଛି ଏବଂ ଡ୍ୟାମ୍ ସଂଗ୍ରହାଳୟ ପାଇଁ 25.4 କୋଟି ଟଙ୍କା ମଧ୍ୟ ଆସିଛି। ଉମା ବକ୍ର ମନ୍ଦିର ପାଇଁ 5.94 କୋଟି ଟଙ୍କାର ବ୍ୟବସ୍ଥା ହେଇଛି। ଚିପିଲିମା ଘଣ୍ଟେଶ୍ୱରୀ ମନ୍ଦିର ପାଇଁ ଉନ୍ନତି ପାଇଁ 8.91 କୋଟି ଟଙ୍କାର ଅର୍ଥ ବ୍ୟବସ୍ଥା ମଧ୍ୟ ହେଇଛି ଏବଂ ସମ୍ବଲପୁରରେ ଯୁବପିଢ଼ିମାନଙ୍କ ପାଇଁ ଏକ ଦକ୍ଷତା ବିକାଶ କେନ୍ଦ୍ର ଖୋଲାଯିବ, ୱାର୍ଲଡ ସ୍କିଲ୍ ସେଣ୍ଟର କରାଯିବ, ଯେଉଁଥିପାଇଁ 24.06 କୋଟି ଟଙ୍କାର ଅର୍ଥ ବ୍ୟବସ୍ଥା ହେଇଛି। ଏଇଭଳି ଭାବରେ ଆମେ ସମ୍ବଲପୁରର ବିକାଶ ମଧ୍ୟ ଆଉ ଗତି ମଧ୍ୟ ଆହୁରି ଜୋରରେ ଚାଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 400 ଜଣ ଭିନ୍ନକ୍ଷମଙ୍କୁ ମୋଟର ଚାଳିତ ତିନି ଚକିଆ ରିକ୍ସା ବଣ୍ଟନ କରାଯାଇଛି। ଆଜି ମଧ୍ୟ ଆମେ ରିକ୍ସା ଏଠି 100 ରିକ୍ସା ଆଉ ଇଣ୍ଡିଆନ୍ ଅଏଲ୍ କମ୍ପାନୀ ତରଫରୁ ଆମେ ବଣ୍ଟନ କଲୁ। ତେଣୁ ଆମେ ସବୁ କ୍ଷେତ୍ରରେ ବର୍ତ୍ତମାନ ଆମେ ରାଜ୍ୟରେ ମଧ୍ୟ କାମ ଆମର ଆଗେଇ ଚାଲିଛି। ସେମିତି ପିଏମ୍ କିଷାନ, ସିଏମ୍ କିଷାନରେ ଆମେ ପଇସା ଗରିବ ଲୋକମାନଙ୍କୁ ଦେଉଛୁ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ 65 ଜଣ କୃଷିଙ୍କୁ ମଧ୍ୟ ସବୁ ପ୍ରକାର ଅନୁମୋଦନ ପତ୍ର ଦିଆଯାଇଛି। ତେଣୁ ବନ୍ଧୁଗଣ, 24 ବର୍ଷ ଶାସନ କାଳ ଭିତରେ ସବୁ ଦିଗରେ ଆମେ ଚେଷ୍ଟା କରିଛୁ ଆମର ରାଜ୍ୟକୁ ଆଗକୁ ନେବା ପାଇଁ। ଆମର ଉଦ୍ଦେଶ୍ୟ ରାଜ୍ୟ 2036 ସୁଦ୍ଧା ଏକ ବିକଶିତ ରାଜ୍ୟ ହଉ, ସବୁ ଦିଗରେ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ସ୍ପୋର୍ଟସ ନେଇକରି ସବୁ ଦିଗରେ କୃଷକମାନଙ୍କ ଉନ୍ନତି କେମିତି ହେବ, ଗରିବ ଲୋକମାନଙ୍କର କେମିତି ଅସୁବିଧା ହେବ ନାହିଁ, ସବୁ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚେଷ୍ଟା କରିଛନ୍ତି, ଆମ କ୍ୟାବିନେଟ୍ ପ୍ରଚେଷ୍ଟା କରିଛି। ମୁଁ ଭାବୁଛି 2 ବର୍ଷ ଭିତରେ ଆମେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲୁ ସବୁଗୁଡ଼ିକ ଆମେ ପାଳନ କରିଛୁ ବା କରିବାକୁ ଯାଉଛୁ। ଆପଣମାନଙ୍କର ସହଯୋଗ, ସଦିଚ୍ଛା, ଶୁଭକାମନା ରହିଲେ ଆମେ 5 ବର୍ଷ ଭିତରେ ଆବଶ୍ୟକତା ଠାରୁ ଯେତିକି କଥା ଦେଇଛୁ ତାଠୁ ଅଧିକା ନିଶ୍ଚୟ କରିକି ଦେଖେଇବୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ।